ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ନୀଳିମା, ମୋର ନୀଳିମା ମଲ୍ଟି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଓଡ଼ିଶାର ପ୍ରସିଦ୍ଧ ଚିତାଲାଗି ଅମାବାସ୍ୟା ଉପଲକ୍ଷେ ଚିତଉ ପିଠାର ରେସିପି ଆପଣମାନଙ୍କୁ ସେୟାର କରିବି। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଏଇ କପ୍ରେ 2 କପ୍ ଅରୁଆ ଚାଉଳ ନେଇଛି। ତା ସାଙ୍ଗରେ ଗୋଟେ କପ୍, ଛୋଟ ଗୋଟେ କପ୍ ବିରି ବି ନେଇଛି। ଆକୁ ବର୍ତ୍ତମାନ ଆମେ 3 ଘଣ୍ଟା ପାଇଁ ପାଣିରେ ଭେଦେଇକି ଛାଡ଼ିଦେବା। 3 ଘଣ୍ଟା ପରେ ଆର ବ୍ୟାଟର୍ ବନିବ।
ଦେଖନ୍ତୁ, ଏବେ 3 ଘଣ୍ଟା ହେଇଗଲାଣି। ମୁଁ 2 କପ୍ ଚାଉଳରେ ଗୋଟେ ନଡ଼ିଆ ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ନଡ଼ିଆ ନେବେ। ଏବେ ଆମେ ଦୁଇଟା ଯାକ ମିଶାଇକି ଫାଇନ୍ ପେଷ୍ଟ ଆର ବନେଇବା। ଦେଖନ୍ତୁ, ମୁଁ ଏବେ ବ୍ୟାଟରଟି ଚିକଣ କରି ବାଟି ନେଇଛି। ଏବେ ଆମେ ଏଥିରେ କ୍ୱାଣ୍ଟିଟି ଅନୁସାରେ ଲୁଣ ପକାଇବା। ଦେଖନ୍ତୁ, ଯଦି ଆପଣଙ୍କର ବ୍ୟାଟରଟି ମୋଟା ଲାଗିବ, ତେବେ କିଛି ପାଣି ମିଶାଇ ପତଳା ବ୍ୟାଟର କରି 2-3 ଘଣ୍ଟା ପାଇଁ ସାଇଡ଼କୁ ରଖିନେବା। ମୁଁ ଦୁଇ ପ୍ରକାର ଚିତଉ ବନାଇବି, ଗୋଟେ ହେଉଛି ପୁରବାଲା, ଗୋଟେ ହେଉଛି ସାଧା। ଦେଖନ୍ତୁ, ଏଠି ମୁଁ ନଡ଼ିଆ, ଛେନା, ଗୁଡ଼ ଆଉ ଅଳ୍ପ ଗୁଜୁରାତି ନେଇଛି। ପୁର ପାଇଁ ମୁଁ ବର୍ତ୍ତମାନ ନଡ଼ିଆ ନେଲି। ନଡ଼ିଆକୁ ଆମେ ଅଳ୍ପ ସମୟ ପାଇଁ ଭାଜିବା। ଯେବେ ନଡ଼ିଆ ଭାଜି ହୋଇଯିବ, ତେବେ ଆମେ ସେଥିରେ ଛେନା ଆଡ଼୍ କରିବା। ଛେନା ଆଡ଼୍ କରିକି ଆମେ ନଡ଼ିଆ ଆଉ ଛେନାକୁ କିଛି ସମୟ ପାଇଁ ଭାଜିବା। ଛେନା ନଡ଼ିଆ ଭଲ ଭାବରେ ଭାଜି ହୋଇଗଲେ ସେଥିରେ ଆମେ ଗୁଡ଼ ପକାଇବା। ଗୁଡ଼ ପକାଇକି ପୁର ଶୁଖିଲା ହେବା ଯାକେ ଆମେ ତାକୁ ଭଲ ଭାବରେ ଭାଜିବା। ଦେଖନ୍ତୁ, ଗୁଡ଼ ପକାଇଲା ପରେ ୟାର କେତେ ସୁନ୍ଦର କଲର୍ ଆସୁଛି। ଏ ଗୁଡ଼ ବଦଳେ ଆପଣ ଚିନି ବି ଏଥିରେ ନେଇପାରିବେ। ପୁରଟି ଶୁଖିଲା ହେଇଗଲା ପରେ ଆପଣ ଏଥିରେ ଇଲାଇଚି ଗୁଣ୍ଡ ପକାଇକି ଆକୁ ଭଲ ଭାବରେ ଭାଜି ନେବେ। ଦେଖନ୍ତୁ, ମୁଁ ଚିତଉ ପିଠା ପାଇଁ ଏଇ ମୋଟା ଆଉ ଗାଢ଼ୁଆ କଡ଼େଇଟି ନେଇଛି। ଆପଣ ବି ଚିତଉ ପିଠା ପାଇଁ ଏଇଭଳି କଡ଼େଇ ନେଲେ ଭଲ ଚିତଉ ପିଠା ହେବ। ଦେଖନ୍ତୁ, ଏବେ କଡ଼େଇଟି ଗରମ ହୋଇଯାଇଛି। ମୁଁ ଏଥିରେ ଗୋଟେ ଚାମଚ ତେଲ ନେଇଛି। ତେଲ ଗରମ ହେଲା ପରେ ଆମେ 2ରୁ 3 ଚାମଚ ବ୍ୟାଟର ସେଥିରେ ଦେଇଦେବା। ତାପରେ ଗୋଟେ କଭର ହେଉଥିବା ଢାଙ୍କୁଣୀକି ଆମେ ଉପରେ 2ରୁ 3 ମିନିଟ୍ ପାଇଁ ଢାଙ୍କିକି ତାକୁ ଛାଡ଼ିଦେବା। 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ପିଠାଟିକୁ କାଢ଼ି ନେବା। ଦେଖନ୍ତୁ, ପିଠାଟି କେତେ ସୁନ୍ଦର ଫୁଲିଛି ଆଉ କେତେ ନରମ ବି ହେଇଛି। ଦେଖନ୍ତୁ, ଆମର ସାଧା ଚିତଉ ଏବେ ପ୍ରସ୍ତୁତ ହୋଇଗଲାଣି। ତାପରେ ମୁଁ ଗୋଟେ ପୁର ଚିତଉ ଆପଣମାନଙ୍କୁ କରିକି ଦେଖାଉଛି। ଏବେ କରେଇ ତାତିଗଲାଣି। ଏବେ ଆମେ ଗୋଟେ ସ୍ପୁନ୍ ତେଲ ନେଇଯିବା। ତେଲ ପକାଇ ସାରି ଆମେ ବ୍ୟାଟରକୁ 2ରୁ 3 ଚାମଚ ନେଇନେବା। ତାପରେ ପୁରକୁ ଅଳ୍ପ ଅଳ୍ପ କରି ଉପରେ ତାର ନେଇ ଦେଇଦେବା। ପୁଣି ସେମ୍ ପ୍ରୋସେସ୍ରେ ଆମେ ତାକୁ ଢାଙ୍କିଦେବା। 2ରୁ 3 ମିନିଟ୍ ଏବେ ହେଇଗଲାଣି। ଏବେ ଦେଖନ୍ତୁ, ପୁରଦିଆ ଚିତଉ ପିଠା ବି ପ୍ରସ୍ତୁତ ହୋଇସାରିଲାଣି। ପିଠାଟି ଫୁଲିଛି ଆଉ ସ୍ପଞ୍ଜି ବି ହେଇଛି। ଆପଣଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଲା, ତେବେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।